ଓଡ଼ିଶାର ଗଣପର୍ବ ରଜ ପର୍ବ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସ ଗାର୍ଲ ସୁଶ୍ରୀକୁ। ତେବେ ମୁଁ ଆଜି ରଜ ବିଷୟରେ ଗୋଟେ ବ୍ଲଗ୍ରେ, ମୁଖ୍ୟତଃ ରଜକୁ 5 ଦିନ ଧରି ପାଳନ କରାଯାଏ। ଓଡ଼ିଶାର ମୁଖ୍ୟ ପର୍ବ। ପ୍ରଥମ 5 ଦିନ ମଧ୍ୟରୁ ପ୍ରଥମ ଦିନ ହେଲା ସଜବାଜ, ତାପର ଦିନ ହେଲା ପହିଲି ରଜ, ଦ୍ୱିତୀୟ ରଜ ହେଲା ରଜ ସଂକ୍ରାନ୍ତି, ତୃତୀୟ ରଜ ଭୂମି ଦହନ, ଆଉ ତାପର ଦିନ ପାଳନ କରନ୍ତି ବସୁମତୀ। ଏମିତି ଭାବରେ ରଜକୁ ଓଡ଼ିଶାରେ 5 ଦିନ ଧରି ପାଳନ କରନ୍ତି। ଏହାକୁ ଝିଅମାନେ ବିଶେଷ କରିକି ରଜ ପାଳନ କରନ୍ତି ଓଡ଼ିଶା।
ଇଏ ହେଲା ରଜରେ ଏମାନେ ଖାଉଛନ୍ତି ଇଟିଲି ଆଉ ମଟର ତରକାରୀ। ଟୋଟାଲି ରଜର 3 ଦିନ ଧରିକି ଏଇଆକୁ ଖାଉଛନ୍ତି, ପ୍ରତିଦିନ ଇଟିଲି, ପ୍ରତିଦିନ ତରକାରୀ। କ'ଣ କହିବେ ଆପଣ ଏଇ ଯେଉଁ ଇଟିଲି ଖାଉଛନ୍ତି ପ୍ରତିଦିନ ସେଥିପାଇଁ?
ପ୍ରତିଦିନ ଖାଉଛି, ମୋତେ ଭାରି ଭଲ ଲାଗୁଛି। ମୋତେ ବି ଇଟିଲି ଆଉ ତରକାରୀ ହିଁ ମୋର ଫେଭରାଇଟ୍। ମୁଁ ଏମିତି
ସେଥିପାଇଁ ଫେଭରାଇଟ୍ ଖାଦ୍ୟକୁ 3 ଦିନ ଧରି ଖାଉଛନ୍ତି, ମାନେ 3 ଦିନ ମାନେ ବାସି ଖାଉନାହାନ୍ତି ତ।
अभी तो बारिश हो रही है।
ଚାଲ ଭାତ ଖାଇବ।
ओ my God, ତୁଫାନ!
ଆସିଗଲା। ବାତ୍ୟାର ନାମ, ବାତ୍ୟାର ନାମ ପପି।
ଏମିତି ଗୋଟେ ଥରକ ଭିଡ଼ିଓ ସୁଟ୍ କରୁ କରୁକା ଫୋନ୍ ଫସି ଯାଇଥିଲା ମୋର ଝରକା ସେପଟେ। ବାହାରେ ହଉଥିଲା ପ୍ରବଳ ବର୍ଷା। ନା, ଓଦା ହେଇଯାଇଥାନ୍ତା। ଆରେ, ଏତେ ଜୋର କ'ଣ ବର୍ଷା ହେଲା? ବାବା, ଗଛ ଭାଙ୍ଗିବ ନା କଣ? ଏତେ ଜୋର କଣ ବର୍ଷା?
ଘରକୁ ପାଣି ପଶିଲା।
ନା, ଟିକେ ଟିକେ। ମାନେ ହଠାତ୍ କିନା ଏ ରଜରେ ଏମିତି ବର୍ଷା ହେଲା।
ଇଏଟା ଭସିଲେଣି ନା, ଗଳେଇ ଦବ।
ବାତ୍ୟାର ଅଭିଜ୍ଞତା ଆପଣ କ'ଣ କହିବେ? ଏଇ କ'ଣ ମୁଣ୍ଡରେ ମାରିକି ବସିଛି, ଓଦା ହେଇଗଲୁ ବୋଧେ। ମାନେ ହଠାତ୍ କିନା ବର୍ଷା ହେଲା।
ଅପା, ସେପଟେ କେଡ଼େ ବଡ଼ ମାନେ କଳାହାଣ୍ଡିଆ ମେଘଟା।
ଆଉଛି ସେଠୁ ରାକ୍ଷସ ଭଳିଆ।
ଆଉ ସେଇଟା ପୁରା ଗୋଲାକାର ନା?
ହଁ, ଭୟ ଲାଗିବ ଦେଖି।
ଥାକ ଥାକ ହେଇଛି।
ଭୟ ଲାଗିବ ଦେଖିଲେ ତାକୁ। ମାନେ କେତେ ଜୋରେ ପୁରା ଝଡ଼ ହେଇଗଲା ରେ, ମୁଁ ଏଠି ବସିଛି।
ପବନକୁ ଯୋଉ ମେଘଟା ହେଲା।
ମାନେ ଏବେ ବାହାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଅପା, ଲାଇନ୍ ଆସିଲା? ନାଇଁ, ଲାଇନ୍ ଆସିନି। ମାନେ ଏତେ ଜୋରେ ବର୍ଷା ହେଲା, କନେକ୍ସନ୍ ସାଙ୍ଗେ ସାଙ୍ଗେ କାଟିଦେଲେ।
ପବନ ଯୋଉ କାଟି ଦେଇଛନ୍ତି ପବନ।
ପାଖରେ କେତେ ଜଣଙ୍କର ଚାଳ ଘର ଅଛି, ସେମାନଙ୍କର ମାନେ ତୁଳି ଉଡ଼ିଗଲାଣି। ମାନେ ଏତେ ଜୋରେ ପବନ ହେଲା। ଆଉ ମୁଁ ଏଠି ବସିଥିଲି ପୁରା, ମୁଁ ଏଠି ବସିକି ଅଳ୍ପ ଅଳ୍ପ ବର୍ଷା ହେଉଥିଲା, ତାକୁ ସୁଟ୍ କରୁଥିଲି, ମାନେ ୟୁଟ୍ୟୁବ୍ ଭିଡ଼ିଓରେ ଦେବି ବୋଲିକା ରଜରେ। ମାନେ ଯେମିତି ରଜ ପାଗରେ ବର୍ଷା ହୁଏ, ତ ସେମିତି ହଠାତ୍ କିନା ପୁରା ଝଡ଼ ହେଇଗଲା। ମୁଁ ସେମିତି ବସିଛି, ଇଏ ହେଲେ ସବୁ
ଆମେ ବସିଛୁ ଏଠି ଓଦା ହେଇକି, ଆମେ ଦେଖିବାକୁ ଯାଇ ବର୍ଷା।
ବର୍ଷା ଦେଖିବା ପାଇଁ ଯାଇଥିଲେ, ଓଦା ହେଇକି ଆସିଛନ୍ତି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲା। ମୁଁ ପୁରା ସେଇଠି ବସିଛି ଗୋଟେ ଜାଗାରେ, ପୁରା ଫୋନ୍ଟାକୁ ଷ୍ଟେବୁଲ୍ କରିକି ଧରିକି। ପୁରା ହଠାତ୍ କିନା ପୁରା ଝଡ଼ ଆସିଲା ଭଳିଆ, ଝଡ଼ ଭଳିଆ ମାଡ଼ି ଆସିଲା ପବନ। ପବନ ଏତେ ଜୋରେ ହେଲା କି ସବୁ ଧୂଆଁ।
କିଛି ବି ଦେଖାଗଲା, ଗଛ ପତ୍ର
ପୁରା ହଲେଇଦେଲା। ଆମେ ଭାବିଲୁ ଯେ ବାତ୍ୟା ହେଲା।
ପୁରା କିଛି ବି ଦେଖାଗଲାନି, ପୁରା ଧୂଆଁ ସତିକି ଧୂଆଁ।
ମୟ।
ଧୂଆଁ ଝଡ଼ ହେଇଛି।
ଧୂଆଁ ଝଡ଼, ଧୂଆଁ ଝଡ଼ କ'ଣ ଗୋଟେ?
ଧୂଆଁ ଝଡ଼, ଆମେ ଗୋଟେ ନୂଆ ନାଁ।
ନୂଆ ନାଁ।
ଧୂଆଁ ଝଡ଼।
ଧୂଆଁ ଝଡ଼। ମାନେ ବର୍ଷା ଏତେ ଜୋରେ ହେଲା, ମୁଁ ପୁରା ଟୋଟାଲ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ମାନେ ଝିପି ଝିପି ବର୍ଷା ହେଲା, ସେତିକି ବେଳଠୁ ଫୋନ୍ ଧରିକି ରେକର୍ଡ଼ିଂ କରିକି ବସିଛି। ମାନେ ଏତେ ଜୋରେ ବର୍ଷା ହେଲା। ମୁଁ ସେଗୁଡ଼ା ସବୁ ଅପଲୋଡ଼ କରିଦେବି, ଆପଣମାନେ ସବୁ ଦେଖିବେ। ମାନେ ରଜରେ ଆକ୍ଚୁଆଲି କେତେ ଜୋରେ ବର୍ଷା ହେଇଛି ଇଆଡ଼େ। ମାନେ ବହୁତ ଜୋରେ ବର୍ଷା ହେଇଛି। ନା, ଏଇଟା ଇନଭର୍ଟରରେ ଚାଲିଛି, କିନ୍ତୁ ମାନେ ଲାଇନ୍ ଆସିଲା ଅପା, ଲାଇନ୍।
ମାତାଜି।